ଉଦିତ, ଦେଖନ୍ତୁ, ବିନା ପରୀକ୍ଷାରେ ମ୍ୟାଟ୍ରିକ୍ ଭଳି ସିବିଏସ୍ଇ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ଆମ ସହିତ କିଛି ଛାତ୍ର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏକ ଘରୋଇ ଇନଷ୍ଟିଚ୍ୟୁଟ୍ରେ ଆମେ ଅଛୁ ଏବଂ ତାଙ୍କର ରେଜଲ୍ଟ କ'ଣ ହେଇଛି ପ୍ରଥମେ ତାଙ୍କୁ ଜାଣିବା। ରେଜଲ୍ଟ ବାହାରି ସାରିଛି, ଆପଣଙ୍କର କେତେ ପରସେଣ୍ଟ ରେଜଲ୍ଟ ରହିଛି?
ମୋର 80% ରେଜଲ୍ଟ ରହିଛି। ମୁଁ ମାନେ ଖୁସି ଅଛି ଏଇ ରେଜଲ୍ଟରେ। ଆଉ ଏବେ ତ ବହୁତ ଡେରି ହେଇଗଲାଣି, ବହୁତ ଡେରିରେ ରେଜଲ୍ଟ ବାହାରିଲା। ଏବେ ତ ଏଇ ରେଜଲ୍ଟକୁ ଆଡ଼ମିଟ୍ ଆମକୁ କରିବାକୁ ପଡ଼ିବ, ନୂଆ ସେସନ୍ ପୁଣି ଆରମ୍ଭ କରିବାକୁ ପଡ଼ିବ। ଅଗଷ୍ଟ ହେଇଗଲାଣି ଏବେ ଯାଏ। ଏବେ ତ ଆମକୁ ପୁଣି ନୂଆ ସେସନ୍ ଆରମ୍ଭ କରିବାର ଅଛି ପାଇଁ ସେଇଆ।
ସାଟିସ୍ଫାଇଡ୍ ଯାହା ତ ଆପଣ କେତେ ପରସେଣ୍ଟ ଏକ୍ସପେକ୍ଟ କରିଥିଲେ, ଆପଣଙ୍କ କେତେ ପରସେଣ୍ଟ ରହିଛି ରେଜଲ୍ଟ?
ସାଟିସ୍ଫାଏଡ଼ ଅଛି ମୁଁ ଯାହା ରେଜଲ୍ଟ।
ମୁଁ ଏକ୍ସପେକ୍ଟ ନର୍ମାଲି 90% ଏକ୍ସପେକ୍ଟ କରିଥିଲି, କିନ୍ତୁ ଜଷ୍ଟ 5% କମ୍ ହେଇଯାଇଛି ମୋର। ସେଇଟା I am satisfied with that result, କିନ୍ତୁ ମୁଁ ଚାହୁଁଥିଲି ଆଉ ଟିକେ ଭଲ କରିଥାନ୍ତି।
ଅନଲାଇନ୍ ଏଥର ଏକ୍ଜାମ୍ ହେଲାନି ଏବଂ ଯାହା ପ୍ରିଭିୟସ୍ ଏକ୍ଜାମ୍ ଆପଣ ଦେଇଥିଲେ, ପ୍ରି ବୋର୍ଡ଼ ଏକ୍ଜାମ୍ ହଉ, ହାଫ୍ ଇୟରଲି ହଉ, ତାର ରେଜଲ୍ଟ ବେସିସ୍ରେ ଆପଣମାନଙ୍କର ରେଜଲ୍ଟ ଏଥର ବାହାରିଲା। ସେଇ ପ୍ରୋସିଜିଅର ଠିକ୍ ଅଛି?
ଆଜ୍ଞା, I am satisfied with procedure.
ଆପଣଙ୍କର କେତେ ପରସେଣ୍ଟ ରହିଛି ଏବଂ କ'ଣ ହାୟର ଷ୍ଟଡିଜ୍ ପାଇଁ କ'ଣ ଆପଣ ପ୍ଲାନିଂ କରିଛନ୍ତି?
ମୋର ତ 88.8 ରହିଛି। ମୋର ଏକ୍ସପେକ୍ଟେସନ୍ ଥିଲା 90 ଉପରେ ରହିବା ପାଇଁ। ତ ହାୟର ଷ୍ଟଡ଼ିଜ୍ ପାଇଁ ତ ମୁଁ ସାଇନ୍ସ ନେବି ଏବେ, ଆଉ ଇଏ ନେବା ପାଇଁ ମେଡ଼ିକାଲ ମାନେ ନିଟ୍ ପାଇଁ ପ୍ରିପେୟାର କରିବି। ତ I am satisfied with the marks.
କେତେ ପରସେଣ୍ଟ ରହିଛି?
76% ଆସିଛି ମୋର।
ତ କ'ଣ ପ୍ଲାନିଂ କରିଛନ୍ତି, ଆଗକୁ କ'ଣ କରିବେ?
ଆଗକୁ ମାନେ 12th ପଢ଼ିବି, ସାଇନ୍ସ ନେବି, ତାପରେ ଜେଇ ପାଇଁ ପ୍ରିପେୟାର ହେବି।
ତ ମନରେ ଗୋଟେ ଡର ଥିଲା, ଯେହେତୁ ଏଥର ଏକ୍ଜାମ୍ ହେଇନଥିଲା ଏବଂ ଟୋଟାଲି ରେଜଲ୍ଟ ବାହାରିଲା, ବିନା ଏକ୍ଜାମ୍ରେ ଏଥର ରେଜଲ୍ଟ ବାହାରିଥିଲା, ମନରେ ଡାଉଟ୍ ଥିଲା ରେଜଲ୍ଟ କେମିତି ହେବ। ଯେଉଁ ପ୍ରୋସିଜିଅରରେ ରେଜଲ୍ଟ ବାହାରିଲା ତାକୁ ନେଇକି ଗୋଟେ ଡାଉଟ୍ ଥିଲା କି ରେଜଲ୍ଟ କେମିତି ହେବ ଏବଂ ହାୟର ଷ୍ଟଡିଜ୍ ପାଇଁ ଆପଣ କେମିତି ପ୍ରିପେୟାର ହେବେ?
ଜଣାଥିଲା କି ଯେଉଁ ଇଏ ଆମର ପ୍ରି ବୋର୍ଡ଼ ସମସ୍ତ ପାଖାପାଖି ପିଲାଙ୍କୁ ଖରାପ ହେଇଥିଲା, ସେଇଥିପାଇଁ ଟିକେ ଡର ଥିଲା, ନହେଲେ ସାଟିସ୍ଫାଏଡ଼ ଅଛି।
ଯାହା ରେଜଲ୍ଟ ଅଛି ରେଜଲ୍ଟକୁ ନେଇ ସାଟିସ୍ଫାଇଡ୍?
ଆଜ୍ଞା।
ସାର୍, ଆପଣ କେତେ ଥିଲା ଆପଣଙ୍କ ପାଇଁ ଡିଫିକଲ୍ଟ ଜବ୍ ଥିବ ନିଶ୍ଚୟ, ଯେହେତୁ ପିଲାମାନଙ୍କର ଏଥର ଏକ୍ଜାମ୍ ହେଇନଥିଲା, ଆପଣ ବି ଡାଉଟଫୁଲ୍ ଥିଲେ କି ରେଜଲ୍ଟ କେମିତି ହେବ, ପିଲାମାନେ ସାଟିସ୍ଫାଇଡ୍ ହେବେ ନା ନାହିଁ?
ଆଜ୍ଞା, ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି ଯେ ଫାଷ୍ଟ ତ କଂଗ୍ରାଚୁଲେସନ୍ ଜଣେଇବି ପିଲାମାନଙ୍କୁ ଯେ ଭଲ ରେଜଲ୍ଟ କରିଛନ୍ତି। ଯେହେତୁ ଏଥର ଏକ୍ଜାମ୍ ହେଇନଥିଲା, ଆଶା ରଖୁଛି ଯେ ନେକ୍ସଟ ଟାଇମ୍ ଯେତେବେଳେ ଏକ୍ଜାମ୍ ହେବ, 12 ବୋର୍ଡ଼ ଏକ୍ଜାମ୍, ଭଲ କରିବେ ବୋଲି ଆମେ ଆଶା ରଖୁଛି ପିଲାଙ୍କଠାରୁ। ଆଉ ବର୍ତ୍ତମାନ କହିବାକୁ ଚାହୁଁଛି ଯେ ତ ଏଇ ପରିସ୍ଥିତି, ଏଥିରେ ପ୍ରିଭିୟସ୍ ରେଜଲ୍ଟ ଯୋଗୁଁ ମାର୍କ ଦିଆହେଇଛି ପିଲାମାନଙ୍କର, ତେଣୁ ଭାବୁଛି ମାନେ ପିଲାମାନେ ଭଲ କରିବେ, ଯେହେତୁ ପଢ଼ୁଛନ୍ତି, ଏମାନେ ବି ଏକାଡେମିକ୍ସ କନସେପ୍ଟ ସ୍କୁଲରେ ପଢ଼ିବେ ବୋଲି ମନସ୍ଥ କରିଛନ୍ତି। ଭାବୁଛି ଏଥର ଭଲ କରିବେ ବୋଲି ମାନେ ଆଶାବାଦୀ ଅଛି ମୁଁ।
ସାର୍, ରେଜଲ୍ଟକୁ ନେଇକି ଆପଣ ସାଟିସ୍ଫାଇଡ୍? ଯେଉଁ ପ୍ରୋସିଜିଅର ହେଲା ତାକୁ ନେଇକି ଗୋଟେ ସନ୍ଦେହ ଉପୁଜିଥିଲା କି ପିଲାମାନେ ମ୍ୟାଟ୍ରିକ୍ ଭଳି ସିଚୁଏସନ୍ ସିବିଏସ୍ଇରେ ନ ହଉ ଏବଂ ପିଲାମାନେ ମଧ୍ୟ କହୁଛନ୍ତି ଯେ ଯାହା ରେଜଲ୍ଟ ଆସିଛି ସାଟିସ୍ଫାଇଡ୍। ଆପଣ ସାଟିସ୍ଫାଇଡ୍ ହେଉଛନ୍ତି ଯେଉଁ ପ୍ରୋସିଜିଅରରେ ରେଜଲ୍ଟ ହେଲା?
ନାଇଁ, ଡେଫିନେଟଲି ପ୍ୟାଣ୍ଡେମିକ୍ ସମସ୍ୟା ଯେତେବେଳେ ଥିଲା, ସେତେବେଳେ ପିଲାମାନେ ମାନେ ସରକାରଙ୍କ ପାଖରେ ବି କିଛି କ'ଣ ବିକଳ୍ପ ବ୍ୟବସ୍ଥା ନଥିଲା। ଏଇ ମାଧ୍ୟମରେ ସେମାନେ ରେଜଲ୍ଟ ପବ୍ଲିଶ କରିବେ। ଯାହା ବି ହେଇଛି, ପିଲାମାନଙ୍କୁ ସେଥିରେ ସାଟିସ୍ଫାଏ ହେବାକୁ ହିଁ ପଡ଼ିବ। ଏବଂ ଯେଉଁ ବିକଳ୍ପ ବ୍ୟବସ୍ଥା ନେଇଛନ୍ତି, ଏଇଟା ଗୋଟେ ଭଲ ମଡ଼େଲ ଭାବରେ ସେ ନେଇଛନ୍ତି। ତାର ପ୍ରି ବୋର୍ଡ଼ ପରୀକ୍ଷା କିମ୍ବା ଗତ 4 ବର୍ଷର ସ୍କୁଲର ଯେଉଁ ଆଭରେଜ୍ ରେଜଲ୍ଟ ନେଇ, ସେ ଆଭରେଜ୍ ରେଜଲ୍ଟକୁ ନେଇକି ଗୋଟେ ସ୍କୁଲ ତାର ରେଜଲ୍ଟ ସବମିଟ୍ କରିପାରିବ, ନିହାତି ଗୋଟେ ଭଲ ବ୍ୟବସ୍ଥା। ଆଉ ପିଲାମାନଙ୍କୁ ଏଥିରେ ସାଟିସ୍ଫାଏ ହେବାକୁ ପଡ଼ିବ। ବିକଳ୍ପ ବ୍ୟବସ୍ଥା କିଛି ନଥିଲା। ତେଣୁ ଏବେ ପିଲାମାନେ ଭାବି ନିଅନ୍ତୁ ଯେ ଆମେ ଯାହା ବି ମାଟ୍ରିକ ପର୍ଯ୍ୟନ୍ତ ହେଇଯାଇଛି, ଯୁକ୍ତ ଦୁଇ ବିଜ୍ଞାନ ବା +2 ସାଇନ୍ସ ଆମେ ପଢ଼ିବା, ଭଲ କରିବା, ବା ଯିଏ ବି ଆର୍ଟ୍ସ ପଢ଼ିବ ବା ଯିଏ ହ୍ୟୁମାନିଟିଜ୍ ନେବ ବା ଯିଏ କମର୍ସ ପଢ଼ିବ, ଭଲ କରିବା। ପରବର୍ତ୍ତୀ ଅବସ୍ଥାରେ ଏବେ ଯାହା ହେଇଛି, ଆମକୁ ନିଶ୍ଚିତ ଭାବରେ ସାଟିସ୍ଫାଏ ହେବାକୁ ପଡ଼ିବ। ଆଉ କୌଣସି
ଯାହା ଆମ ସହିତ ଆଲୋଚନା କରୁଥିଲେ ପିଲାମାନେ, ଆଲୋଚନା କରୁଥିଲେ ଛାତ୍ରମାନେ, ସେମାନେ ମଧ୍ୟ ସନ୍ତୋଷଜନକ ଅଛନ୍ତି ଯେଉଁ ପରୀକ୍ଷା ରେଜଲ୍ଟ ଯାହା ବାହାରିଛି। ଏବଂ ଟିଚର ମାନେ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ, ଯେହେତୁ ବିକଳ୍ପ ବ୍ୟବସ୍ଥା ଚଳିତ ବର୍ଷ କିଛି ନଥିଲା ଏବଂ ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ଦେଇଥିଲେ ତାକୁ ଆଧାର କରିକି ଏଥର ରେଜଲ୍ଟ ପ୍ରକାଶ ପାଇଛି, ତେବେ ସନ୍ତୋଷଜନକ ଉତ୍ତର ମଧ୍ୟ ସମସ୍ତଙ୍କଠୁ ମିଳିଛି କି ସମସ୍ତେ ଭଲ ରେଜଲ୍ଟ ହେଇଥିବା ମଧ୍ୟ ସେମାନେ କହିଛନ୍ତି। ଉଦିତ।
ଜଗଦୀଶ, ଯଦି ଦେଖିବା ଦେବାଶିଷ, କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କର ଇଏ ଫଳ ଆଗାମୀ ସମୟରେ ତାଙ୍କର ହାୟର ଷ୍ଟଡିରେ ହେଲ୍ପ କରିବ ବା ଯେଉଁ ଯାହା ପଢ଼ିବା ପାଇଁ ସେମାନେ ସ୍ଥିର କରିଥିବେ, ଏଇ ମାର୍କ ଆଧାରରେ ହିଁ ସେମାନେ ଆଡ଼ମିସନ୍ ନେବେ। କିନ୍ତୁ ଯେଉଁଭଳି ଭାବରେ ଚଳିତ ବର୍ଷ ସବୁ ବୋର୍ଡ଼ରେ ମାର୍କିଂ କରାଯାଇଛି, ବିକଳ୍ପ ମୂଲ୍ୟାୟନରେ ସମସ୍ତଙ୍କର ମାର୍କ ବହୁ ଉପରେ ରହିଛି, ଆଶାଠାରୁ ଅଧିକ ରହିଛି। ତେଣୁ କିଛି ସମୟ ପୂର୍ବରୁ ପ୍ରୀତିଶ ଆଚାର୍ଯ୍ୟ ଶିକ୍ଷାବିତ୍ ମଧ୍ୟ ଆଲୋଚନା କରୁଥିଲେ, ଅଧିକ ମାର୍କ ହେବାଟା କୋଉଠି ନା କୋଉଠି କିଛି ମାତ୍ରାରେ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ ଆଗାମୀ ସମୟରେ ଉଚ୍ଚଶିକ୍ଷାର ଆଡ଼ମିସନରେ।
ଦେଖନ୍ତୁ, ଆମେ ଯେଉଁ ଶିକ୍ଷାବିତ୍ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ସେମ୍ କଥା କହୁଥିଲେ ଯାହାକି ପ୍ରୀତିଶ ଆଚାର୍ଯ୍ୟ କହୁଥିଲେ କି ପିଲାମାନେ ଠିକ୍ କଲେଜରେ ଆଡ଼ମିସନ୍ ପାଇବେ ନା ନାହିଁ। କାହିଁକିନା ଯଦି HSC ଦେଖିବେ, HSC ହେଉ, CBSE ହେଉ, ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି 10th କ୍ଲାସ୍ରେ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣ ସିଟ୍ର ଆବଶ୍ୟକତା ଅଛି। କିନ୍ତୁ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ଯେତେ ପିଲା ଆଡ଼ମିସନ୍ କରିବାକୁ ଚାହିଁବେ, ଶିକ୍ଷା ବିଭାଗରେ ମଧ୍ୟ ସେହିଭଳି ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ କଲେଜରେ ଉପଯୁକ୍ତ ସିଟ୍ ଅଛି। ଯେତିକି ପିଲା ପାସ୍ କରିବେ ତାଙ୍କୁ ଆକୋମୋଡେଟ୍ କରି ହେବ ଯେଉଁ ସ୍କୁଲ କଲେଜ ଗୁଡ଼ିକରେ ଯେଉଁ ପିଲାମାନେ 10th pass out ହେଉଛନ୍ତି, ହୁଏତ HSC ପିଲା ହୁଅନ୍ତୁ ବା CBSE ପିଲା ହୁଅନ୍ତୁ। କିନ୍ତୁ ଆଗାମୀ ଦିନରେ ହିଁ ଜଣାପଡ଼ିବ, ପିଲାମାନେ ଯେତେବେଳେ ଆଡ଼ମିସନ୍ କରିବାକୁ ଯିବେ ଏବଂ ଯେତେବେଳେ ସେମାନେ ଫର୍ମ ପକାଇବାକୁ ଯିବେ, ଠିକ୍ କଲେଜ ଗୁଡ଼ିକରେ ସେମାନେ ଆଡ଼ମିସନ୍ ପାଉଛନ୍ତି ନାହିଁ, ତାହା ତ ନିଶ୍ଚିତ ଆଗାମୀ କିଛି ଦିନରେ ସ୍ପଷ୍ଟ ହୋଇଯିବ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି, ଆମର କଟକ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଶିକ୍ଷକମାନଙ୍କ ସହିତ ଆଲୋଚନା କରୁଥିଲେ। CBSEର ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି।